ଜୀବନକୁ ସରସ ସୁନ୍ଦର କରିବାରେ ଫୁଲର ଏକ ବଡ଼ ଭୂମିକା ରହିଛି। ନକାରାତ୍ମକ ବାତାବରଣକୁ ସକାରାତ୍ମକ କରିବାରେ ଫୁଲର ଭୂମିକା ବହୁତ। ଗତ କିଛି ମାସର ନକାରାତ୍ମକ ବାତାବରଣ ଏବଂ ଅନେକଙ୍କୁ ପ୍ରକୃତି ଏବଂ ଫୁଲ ଆଡ଼କୁ ଆକର୍ଷିତ କରୁଛି। ଘରେ ପ୍ରାକୃତିକ ପରିବେଶ ସହିତ ରଙ୍ଗବେରଙ୍ଗର ଫୁଲର ଆସର ସୃଷ୍ଟି ପାଇଁ ଏବେ କଟକ ସହରର ରାସ୍ତାକଡ଼ର ନର୍ସରୀରେ ଭିଡ଼ ଲାଗି ରହୁଛି।
ଭୟଙ୍କର କରୋନା ମହାମାରୀ ଭଳି ନକାରାତ୍ମକ ବାତାବରଣ ଭିତରେ କଟିଗଲା 2020। ଆସିଛି ନୂଆବର୍ଷ। ନୂଆ ଆଶା ନେଇ ନୂଆ ଢଙ୍ଗରେ ଜୀବନ ଆରମ୍ଭ କରିବା ପାଇଁ ସମସ୍ତେ ଆଶାବାଦୀ। ତେବେ ଗତବର୍ଷର ନକାରାତ୍ମକ ବାତାବରଣ ଏବେ ଲୋକଙ୍କୁ ପ୍ରକୃତି ଆଉ ଫୁଲ ଆଡ଼କୁ ଆକର୍ଷିତ କରିଛି। ସେଥିପାଇଁ ଆଜି ନୂଆବର୍ଷରେ କଟକର ଫୁଲ ଫଳର ନର୍ସରୀଗୁଡ଼ିକରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
लाइक अभी हम लोग का है कि हर साल मैं यहाँ पे आती हूँ फ्लावर्स खरीदने के लिए, कि लाइक फर्स्ट जैन में हम लोग फ्लावर्स खरीदते हैं ताकि ये जो कलरफुल थिंग है हमारी लाइफ में भी वैसे ही रहे।
हम लोग सिर्फ न्यू ईयर में नहीं, all round of the year हम लोग फ्लावर्स एंड हर टाइप का फ्लावर्स, प्लांट्स, हर्बल प्लांट्स लेके आते हैं। सो यहाँ न्यू ईयर में आके यहाँ पे आना एक बहुत ही new start for the year है। तो बस इनको लेके हम लोग का ही डे फ्रेश हो जाते हैं, फुल ईयर पूरा फ्रेशनेस से भर जाते हैं, बस इसीलिए फ्लावर्स खरीदते हैं।
କଟକ ରାସ୍ତାକଡ଼ରେ ବିକ୍ରି ହେଉଥିବା ଏହି ଫୁଲ ଫଳର ଚାହିଦା ବେଶ୍ ବଢ଼ିଛି। ଫୁଲ, ଫଳ, ଚାରା ସହ ରଙ୍ଗୀନ ଓ ମାଟି କୁଣ୍ଡର ଚାହିଦା ମଧ୍ୟ ଢେର ଅଧିକ। ମାତ୍ର ଏସବୁ ଚାରା ଆଉ ଫୁଲକୁଣ୍ଡ ଆସୁଛି ପଶ୍ଚିମବଙ୍ଗ ମେଦିନାପୁରରୁ। ସ୍ଥାନୀୟ ଚାରା ଉତ୍ପାଦନକାରୀ କିମ୍ବା କୁମ୍ଭକାରମାନେ ଏଭଳି ଚାରା ଓ ଫୁଲକୁଣ୍ଡ ଯୋଗାଇ ପାରୁନଥିବା ବ୍ୟବସାୟୀ କହିଛନ୍ତି।
ସବୁ କଲିକତାନୁ ଆସେ, ବାଙ୍ଗାଲୋରନୁ ଆସେ, ଥାଇଲାଣ୍ଡନୁ ଆସେ। ଆଜେଲିଆ ଅଛି, କ୍ୟାମେଲିଆ ଅଛି, ଗୋଲାପ ଅଛି, ଥାଇଲାଣ୍ଡ ମନ୍ଦାର ଅଛି। ଏଟା ସବୁ ବାହାରୁ ଆସେ। ବାହାରୁ ଆସି କଲିକତାରେ ଛୋଟ ଗଛ ଆସେ, ସେ ବଡ଼ କରିକି ଏଠି ବିକ୍ରି ହୁଏ। ଆଉ ହଁ, ଏଇ ଗୋଲାପ, ଗେଣ୍ଡୁ, ଡାଲିଆ ଏଗୁଡ଼ା ସବୁ ଆଗ୍ରହ ଲୋକର।
କାଳେ ଆଜ୍ଞା, ସେମାନେ ଆଉ କରୁନାହାନ୍ତି। ଆମେ ବାହାରୁ ନେଇକି ଆଉଛୁ କଲିକତାରୁ। ଟେରାକୋଟା କୁଣ୍ଡ ଅଛି, ଭଲ କୁଣ୍ଡ, ଏରା ଆଣିକି ବିକୁଛୁ। ସେମାନେ ଆଗ ଲୋକ ଆଉ ନାହିଁ ଅବିକା, ତାଙ୍କ ସବୁ ଇଏ ହେଇଗଲାନି, ଆଉ କୁଣ୍ଡ ସେମାନେ କରୁନାହାନ୍ତି। ସେମାନେ ଆମଠୁ ନେଇକି ବିକ୍ରି କରନ୍ତି।
ସ୍ଥାନୀୟ ଚାରା ଉତ୍ପାଦନକାରୀ ଓ କୁମ୍ଭାରମାନେ ଯଦି ଭଲ ମାନର ଚାରା ଓ ଫୁଲକୁଣ୍ଡ ଯୋଗାଇ ପାରନ୍ତେ, ତେବେ ବେଶ୍ ଫାଇଦା ଉଠାଇ ପାରନ୍ତେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।